ବାରିପଦା ବ୍ଲକର ଉରା ଚନ୍ଦାବିଲା ଗ୍ରାମରେ ବୀମା ପଲିସି ନାମରେ ଗରିବ ଆଦିବାସୀ ପରିବାରଙ୍କୁ ଠକେଇ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୋଗ ଅନୁସାରେ, ଏଣ୍ଡ୍ରୋମେଡା କମ୍ପାନୀର କର୍ମଚାରୀମାନେ ଚିତ୍ରାଙ୍କନ ପ୍ରତିଯୋଗିତାର ପ୍ରଲୋଭନ ଦେଇ ଗ୍ରାମବାସୀଙ୍କୁ କାର୍ଯ୍ୟାଳୟକୁ ଡାକି ବୀମା ପଲିସି କରାଇଥିଲେ। ସରଳ ଓ ଅଶିକ୍ଷିତ ଲୋକଙ୍କଠାରୁ ଟଙ୍କା ଆଦାୟ କରାଯାଇଥିବା ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଥିଲେ। ସୋମବାର ଦୁଇ କର୍ମଚାରୀ ଗ୍ରାମକୁ ଆସିବା ପରେ ଲୋକେ ସେମାନଙ୍କୁ ଅଟକ ରଖି ଟଙ୍କା ଫେରସ୍ତ ଦାବି କରିଥିଲେ। ପରେ ଟଙ୍କା ଫେରାଇବା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। ଘଟଣା ପରେ ଲୋକଙ୍କୁ କୌଣସି ଆର୍ଥିକ ଯୋଜନାରେ ନିବେଶ ପୂର୍ବରୁ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି।
ନାଁ ହେଉଛି ଜେଠା ସିଂ।
ଆଉ ଗାଁଟା?
ଉରା ଚନ୍ଦାବିଲା।
କ'ଣ ଏଇଠି ସବୁ ଗ୍ୟାଦରିଂ ହେଇଛନ୍ତି ଗ୍ରାମବାସୀ, କ'ଣ ଉଦ୍ଦେଶ୍ୟ?
ଆମକୁ ଡାକିଥିଲେ ଛୁଆଙ୍କର ଉଦ୍ଦେଶ୍ୟ ନେଇକି, ଛୁଆଙ୍କର ଡ୍ରଇଂ ପାଇଁ ଦେଇଥିଲେ ତାଙ୍କୁ।
କିଏ ଡାକିଥିଲା?
ସେ ମ୍ୟାଡ଼ାମ ମାନେ ତାଙ୍କୁ ଆସିକି ଦେଇଥିଲେ ଡ୍ରଇଂ ପାଇଁ।
କୋଉ ମ୍ୟାଡ଼ାମ?
କୋଉ ମ୍ୟାଡ଼ାମ ତାଙ୍କ ନାଁ ମୁଁ ଜାଣିନି। ଘରେ ଘରେ ସମସ୍ତଙ୍କୁ, ଯାହା ଘରେ ଛୋଟ ଛୋଟ ଛୁଆ ଅଛନ୍ତି ତାଙ୍କ ଘରେ ସମସ୍ତଙ୍କୁ ଘରେ ଘରେ ଗୋଟେ ପେପର ଦେଇଦେଲେ। କହିଲେ ଏଇ ପେପରରେ ଡ୍ରଇଂ କରିକି ଦିଅନ୍ତୁ, କରିଦେଲେ ଆପଣଙ୍କୁ ଯଦି ଛୁଆଟା ସିଲେକ୍ସନ୍ ହେଇଗଲେ ଆମେ ତାଙ୍କୁ ସାର୍ଟିଫିକେଟ୍ ଦେବୁ ବୋଲି ଆମକୁ ଡାକିଥିଲେ। ତାପରେ ଗୋଟେ ଦିନ ଛାଡ଼ିଲା ପରେ ତା ପରଦିନ ଫୋନ୍ କରିକି ଡାକିଲେ ଆମକୁ, କହିଲେ ଆଉ ଆପଣଙ୍କର ଛୁଆ ସିଲେକ୍ସନ୍ ହେଇଯାଇଛି, ଆପଣମାନେ ଆସନ୍ତୁ ଆଉ ଆପଣଙ୍କର ଛୁଆଙ୍କର ସାର୍ଟିଫିକେଟ୍ ନେଇଯାଆନ୍ତୁ। ଆମେ ଯେତେବେଳେ ଗଲା ପରେ ଆମକୁ ନେଇ ଅଫିସ୍ ଭିତରେ ବସେଇକି ଆମକୁ ପାଣି ଫାଣି ଦେଲେ, ଚେୟାର ଦେଲେ, ବସିଲେ। ବସିଲା ପରେ ଆମକୁ ପୁରା ମାନେ ମୂଳରୁ ବୁଝେଇ ବୁଝେଇ ଦେଲେ। ବୁଝେଇଲେ, କହିଲେ ଇନ୍ସୁରାନ୍ସ କରନ୍ତୁ, ଏତିକି ଟଙ୍କା ରଖନ୍ତୁ, ରଖିଲେ ଆପଣଙ୍କର ଭବିଷ୍ୟତ ବଢ଼ିବ, ଛୁଆଙ୍କର ଭବିଷ୍ୟତ ବଢ଼ିବ, ପାଠପଢ଼ା କିଛି ଅସୁବିଧା ହେବନି, ଏ ଜିନିଷ କହିଲେ। ଆଉ ବାପା ମା' ଯଦି ଯାହା କିଛି ଅସୁବିଧା ହେଲେ ସିଏ ସୁବିଧା ପାଇବେ, ମେଡ଼ିକାଲ ସୁବିଧା ପାଇବେ।
ତ ଅସୁବିଧା କ'ଣ ହେଲା?
ଅସୁବିଧା କହିଲେ ହଁ ଯେ ଆମକୁ ଛୁଆ ବିଷୟରେ ଆମକୁ ଡାକିଲେ। ଯାଇ ପହଞ୍ଚିଲା ପରେ ଆମ ପାଖରେ ପଇସା ପତ୍ର ନାହିଁ। ସେମାନେ କହୁଥିଲେ ଯେ 500 ପଇସା ଆମର ଆପଣଙ୍କର କିଛି ଲାଗିବନି ବୋଲି କହୁଥିଲେ। ସେଠି ଯାଇ ପହଞ୍ଚିଲା ପରେ ବହୁତ କିଛି ଆଜ୍ଞା।
ମିଛରେ ଇଏ କଲେ।
ତାପରେ ଆଉ ହେଉଛି ସିଏ କହିଲେ ଯେ ଆଉ ଯଦି ପଇସା ପତ୍ର ନାହିଁ, LIC କରିନାହାନ୍ତି, ଇନ୍ସୁରାନ୍ସ ଆପଣଙ୍କର ଆକାଉଣ୍ଟ ନାହିଁ କି? ମୁଁ କହିଲି ନା, ଆକାଉଣ୍ଟ ନାହିଁ, ଅଛି ଯେ ଏଇ କମ୍ ସମ୍ ଅଛି। ଆଉ ସେଠୁ କହିଲେ ହଉ ଠିକ୍ ଅଛି, ଆଉ ଯଦି ପଇସା ପତ୍ର ଯଦି ନାହିଁ, ଆଉ ଆପଣଙ୍କର ୱାଇଫ୍ର ସୁନା ଗହଣା ମାଗି ପିନ୍ଧିଛନ୍ତି, ସେଗୁଡ଼ା ହେଲେ ଖୋଲିକି ଦିଅନ୍ତୁ। ସେଗୁଡ଼ା ଦେଇ ଦେଇକି ନେଇ।
ଏଇଟା କୋଉ ଫାଇନାନ୍ସ ବାଲା ଡାକିଥିଲେ?
ଏଇଟା ତ ଆଜ୍ଞା ମୁଁ ଜାଣିପାରୁନି, ମୋତେ ତ ଡାକିଥିଲେ ଛୋଟ ଛୁଆଙ୍କର।
କାଗଜ ଡକୁମେଣ୍ଟ ଅଛି?
ଆଜ୍ଞା, ଡକୁମେଣ୍ଟ ହଁ ଦେଇଛନ୍ତି, ସାର୍ଟିଫିକେଟ୍ ଦେଇଛନ୍ତି।
ଏଠି କୋଉ ଫାଇନାନ୍ସ ଲେଖା ହେଇଛି?
ନା, ଏଇଟା।
ଏଇଟା ବା।
ସେଟା ଥାଉ ନା, ଏଇଟା ଦେଇଛନ୍ତି।
ଉପରକୁ ଦେଖାନ୍ତୁ।
ଏପଟେ ଖୋଲିକି ଦେଖ।
ଏଇଟା ଛୁଆଙ୍କର ଏଇଟା ଦେଇଥିଲେ, ଏଇଟା କରିକି ଏଇଥିରେ ସିଲେକ୍ସନ୍ କରିକି ଡାକିଥିଲେ। କହିଲେ ଆମେ ଛୁଆଙ୍କୁ ସାର୍ଟିଫିକେଟ୍ ଆମେ ଦେବୁ ବୋଲି କହିଲେ। ଆମକୁ ଡାକିଲେ। ଗଲା ପରେ ବୁଝେଇ ସାରିଲା ପରେ।
ଶ୍ରୀରାମ ଫାଇନାନ୍ସ।
ଆଜ୍ଞା।
ତାପରେ ଏଇଟା ଦେଇଛି।
ତ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଛୁଆମାନଙ୍କୁ ବାବଦକୁ ଆମକୁ ଡାକି ନେଇକି ସେଠି ଏତେ ବହୁତ କିଛି ମାନେ ଜବରଦସ୍ତି କରୁଛନ୍ତି। ଯାହା ପାଖରେ ପଇସା ପତ୍ର ନାହିଁ ଜବରଦସ୍ତି କରୁଛନ୍ତି, ଏଇ ଜିନିଷଟା କର, ଆପଣଙ୍କୁ ଏତିକି ସୁବିଧା ମିଳିବ, ମୁଁ ଗାଡ଼ି ଚଲେଇଲେ ମୋର ଏତିକି ବର୍ଷ ମୁଁ ଗାଡ଼ି ଚଲେଇବି, ଏତିକି ବର୍ଷ ପରେ ତୁମେ ବସି ରହିବ, 15,000 ଟଙ୍କା ତୁମକୁ ପେନସନ୍ ମିଳିବ, ମାସକୁ ମୋତେ 15,000 ଟଙ୍କା ପେନସନ୍ ମିଳିବ ବୋଲି ବି କହିଛନ୍ତି।
ତ କ'ଣ ଚାହୁଁଛନ୍ତି ଆପଣ?
ଏଇଟା ତ ମୁଁ ପ୍ରାଇଭେଟରେ ଗାଡ଼ି ଚଲାଉଛି।
ନା, କ'ଣ ଚାହୁଁଛନ୍ତି?
ହଁ ଯେ ମିଛ ମିଛ, ହଁ ମିଛ ମିଛ ଡାକିକି ଆମକୁ।
ତଦନ୍ତ ହଉନି।
ଆଜ୍ଞା। ତାପରେ ଆଉ ଗୋଟେ ଜିନିଷ, ମୋ ଭାଇ ଜଣେ ତାଙ୍କ ମୋ ଭାଇ ପାଖରୁ 10,000 ଟଙ୍କା ନେଇଛନ୍ତି, ଆଉ 10,000 ଟଙ୍କା ନେବା ପାଇଁ ଆସିଛନ୍ତି ଆଜି।
ମୋର ପରିଚୟ ସନ୍ଧ୍ୟାରାଣୀ ବାରିକ।
ଗାଁଟା?
ଗାଁ ଉରା ଚନ୍ଦାବିଲା।
ଆଉ କୋଉ ଜିପିରେ?
ଆଉ ଆମର ବିଶିପୁର।
ତ କ'ଣ ସମସ୍ୟା ହେଇଛି?
ଆମ ସମସ୍ୟା ହେଇଛି, ଆମେ ଜାଣିନାହାନ୍ତି। ଆମର ପିଲାମାନେ, ଛୁଆମାନେ, ବୋଉମାନେ ସମସ୍ତେ ଘରେ ଅଛୁ, ଆମେ ବୁକା ଲୋକ। ତେଣୁକରି ସେମାନେ ଆସି ଆସି କହୁଛନ୍ତି, ତୁମ ଛୁଆ ପାଠ ପଢ଼ିବ, ତୁମ ଛୁଆ ଭଲ ଭଲ ପ୍ରାଇଜ୍ ପାଇବ, ତୁମ ପ୍ରାଇଜ୍ ପାଇବ ତୁମେମାନେ। ଆଉ ଏଇ ଫଟୋ ଗୋଟେ ଦେଉଛନ୍ତି, ସେଇ ଫଟୋରେ ତୁମେ ଏଇ ଫଟୋଟା କର, କରିକି ସାରିକି ତୁମେ ଆମର ତୁମକେ ଡାକାଯିବ, ଡାକାଗଲେ ତୁମକେ ଛୁଆମାନଙ୍କୁ ପ୍ରାଇଜ୍ ଦିଆଯିବ, ଭଲ ସ୍କୁଲରେ ପଢ଼ିବେ, ପଇସା ପାଇବ ସେମାନେ କହୁଛନ୍ତି। ପାସ୍
କୁହନ୍ତୁ ତାପରେ।
ପଇସା ପାଇବେ କହୁଛନ୍ତି। ତାପରେ ଆମ ସମସ୍ୟା ହେଲା ଯେ ଆମକୁ ସେମିତି କହିଲେ, ଆମେ ତ ଜାଣିନାହାନ୍ତି।
କଣ ସମସ୍ୟା ହେଲା?
ଆମେ ଭାବିଲା ହଁ ସତେ ପଇସା ପାଇବା ଆମେ, ଆଉ ପିଲାମାନଙ୍କୁ ପଢ଼େଇବେ, ପିଲାମାନେ ଭଲ ପଢ଼ିବେ।
ମିଛ କହିକି?
ମିଛ କହିକି ଆମକୁ ସେମାନେ ଗୋଟେ କାଗଜ ଦେଲେ, ଫଟୋ ବୋଲେ କାଗଜରେ ତୁମ ଛୁଆମାନେ ଚିତ୍ର କରନ୍ତୁ, ଚିତ୍ର କଲେ ତୁମର ଆଉ ଫୋନ୍ ନମ୍ବରଟା ଦିଅନ୍ତୁ ଆଉ ପାସବହିଟା ଦିଅନ୍ତୁ, ତୁମ ଛୁଆ ପଇସା ପାଇବ, ତୁମ ଛୁଆ ପ୍ରାଇଜ୍ ପାଇବ। ଆଉ ଆଧାର କାର୍ଡ଼ ମାଗିଲେ ଆଉ ତୁମେ ଏଇଟା
କୋଉ ଫାଇନାନ୍ସ ଆଜ୍ଞା? ଶ୍ରୀରାମ ଲାଇଫ ଇନ୍ସୁରାନ୍ସ।
ଆଜ୍ଞା, ଗୋଟେ ଦେଲେ କାଗଜ। ତେବେ ତୁମେ ଏବେ ତୁମ କାଗଜ ନାହିଁ, ନହେଲେ ଦେଖେଇଥାନ୍ତି। ଆଉ ସେମାନେ କହିଲେ କି ଆଉ ଠିକ୍ ଅଛି, ତୁମ ଛୁଆକେ ଦିଆଯିବ। ଆମେ ବୋଲୁ ଫୋନ୍ ନମ୍ବର ନାହିଁ ନା, ଫୋନ୍ ନମ୍ବର ଦିଅନ୍ତୁ, ତୁମର ପାସବହି ଦିଅନ୍ତୁ, ଆଉ ତୁମ ଛୁଆ ଭଲ ସ୍କୁଲରେ ପଢ଼ବ, ପାଠ ପଢ଼ବ, ତୁମର ସ୍କୁଲକେ ଛୁଆମାନଙ୍କୁ ଗିଫ୍ଟ ଦିଆଯିବ କହିଲେ। ତାପରେ ସେମାନେ କିଛି ଦିନ ତାପରେ ଗଲେ। ସେଦିନ ଯିବାର ବାଦେ ସେମାନେ ଫୋନ୍ କରି ଡାକେଇଲେ, ଆସ, ତୁମ ଛୁଆ ପ୍ରାଇଜ୍ ନେବେ, ପ୍ରାଇଜ୍ ନେବେ କହିଲେ। ତ ଆମେ ବୋଲୁ ନା, ଆମେ ଯାଇପାରିବୁନା, ତୁମେ ତୁରନ୍ତ ଆସ କହିଲେ। ହଉ ଠିକ୍ ଅଛି, ଆମେ ତାହେଲେ ଯାଉଛୁ। ଯେତେବେଳେ ଗେନୁ ସେତେବେଳେ ବୋଲଛନ୍ ତୁମର ଇନ୍ସୁରାନ୍ସ ହେବ, ତୁମର କାଗଜପତ୍ର ଦିଅ, ଆଧାର ଦିଅ, ପଇସା ଦିଅ, ପାସବହି ଦିଅ। ଆମକୁ ତ ପଇସା କଥା ସେମାନେ କହିନାହାନ୍ତି।
ମୟୂରଭଞ୍ଜରୁ ଶିବାନନ୍ଦଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।